ଦୀପିକାଙ୍କ ଟେଣ୍ଟ ଭାଙ୍ଗିଦେଲେ ଶ୍ୱଶୁର, ଆଉ କାହିଁକି ଭାଙ୍ଗିଲ ପଚାରିବାରୁ ଗାଳିଗୁଲଜ କଲେ। ସାଙ୍ଗରେ ମିଶିଗଲେ ଦିନେଶଙ୍କ ମା, ମାନେ ଦୀପିକାଙ୍କ ଶାଶୁ। ପାଖରେ ପୋଲିସ ଛିଡ଼ା ହୋଇ ମଧ୍ୟ କୌଣସି ପଦକ୍ଷେପ ନେଲା ନାହିଁ। ଦେଖନ୍ତୁ କେମିତି ଦୀପିକାଙ୍କ ଟେଣ୍ଟ ଭାଙ୍ଗି ଦେଇଛନ୍ତି ଦିନେଶଙ୍କ ବାପା। ମୋର ଘରେ ସିନା ସ୍ଥାନ ନାହିଁ, ହେଲେ ମୁଁ ତୁମକୁ ନ ପାଇଲା ପର୍ଯ୍ୟନ୍ତ ଏମିତି ତୁମ ଘର ଆଗରେ ବସି ରହିଥିବି। କେହି ବି ଚାହିଁଲେ ମୋତେ ଏଠାରୁ ହଟେଇ ପାରିବେ ନାହିଁ। ଏମିତି ଭାବନାକୁ ନେଇ ଦୀପିକା ତାଙ୍କ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଉଥିବା ବେଳେ ପ୍ରତିଟି ସମୟରେ ଅତ୍ୟାଚାରର ଶିକାର ହେଉଛନ୍ତି ଦୀପିକା। ଗତକାଲି ରାତିରେ ବର୍ଷା ହେଉଥିବା ବେଳେ ଦୀପିକା ତାଙ୍କ ଟେଣ୍ଟ ଭିତରେ ବସିଥିଲେ। ହେଲେ ହଠାତ୍ ଘରୁ ଗାଡ଼ି ବାହାର କରିବା ବାହାନାରେ ଦିନେଶଙ୍କ ବାପା ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଥିଲେ। କାହିଁକି ଭାଙ୍ଗିଲ ପ୍ରଶ୍ନ କରିବାରୁ ଦିନେଶଙ୍କ ବାପା ଦୀପିକାଙ୍କୁ ଗାଳିଗୁଲଜ ଦେଇଥିଲେ, ଯାହାକୁ ନିଜ ଫୋନରେ ରେକର୍ଡ କରିଥିଲେ ଦୀପିକା। ଦେଖନ୍ତୁ ଦିନେଶଙ୍କ ବାପା କେମିତି ଦୀପିକାଙ୍କୁ ଗାଳି ଦେଉଛନ୍ତି। ଖାଲି ଏତିକି ନୁହେଁ, ପୂର୍ବରୁ ମଧ୍ୟ ଦୀପିକା ଦିନେଶଙ୍କ ଘର ଲୋକଙ୍କ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ଦିନେଶଙ୍କ ପରିବାର କେତେବେଳେ ତେଲ ଛାଟିଛନ୍ତି ତ ପୁଣି କେତେବେଳେ ମାଡ଼ ମାରିଛନ୍ତି। ହେଲେ କାହାରିକୁ ଖାତିର ନ କରି ସେମିତି ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପାର ପରିଚୟ ପାଇଁ ଦିନେଶଙ୍କ ଘର ଆଗରେ ବସିଛନ୍ତି ଦୀପିକା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।